ହ୍ୟାଲୋ ଗାଇଜ୍, ଆଉ ଗୋଟେ ଆମର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓଟି ହେଲା ମାନେ ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରୁ। ମାନେ ବହୁତ ଜଣ ମୋର ସର୍ଟ ଭିଡ଼ିଓରେ ପଚାରିଛନ୍ତି, ଦିଦି ତୁମେ ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରୁଛ, ତୁମର ସବସ୍କ୍ରାଇବ୍ ଶୀଘ୍ର ବଢ଼ୁଛନ୍ତି, ଭ୍ୟୁ ମାନେ ବହୁତ ଯାଉଛନ୍ତି, ଆମର ତ ହେଉନି। ତ ସେଇ
ଟପିକ୍ ଉପରେ ଆମେ ଆଜି ଭିଡ଼ିଓଟା କରୁଛୁ ହେଲା। ବହୁତ ଜଣ ପଚାରୁଛନ୍ତି, ତ ସେଥିପାଇଁ ଭାବିଲୁ ଭିଡ଼ିଓ ଗୋଟେ କରିଦେବା। ତ ପ୍ରଥମ କଥା ହେଲା କ'ଣ, ସେ ବିଷୟରେ ଭିଡ଼ିଓଟା ଆରମ୍ଭ କରିବା ଯେ କେମିତି ଆଉ ଭିଡ଼ିଓ ଅପଲୋଡ଼ କଲେ ମାନେ ସବସ୍କ୍ରାଇବ୍ ବଢ଼ିବ, ଭ୍ୟୁଜ୍ ମଧ୍ୟ ବଢ଼ିବ। ତ ତାର ବିଷୟରେ ଭିଡ଼ିଓଟା କରୁଛୁ। ତ ଚାଲ ଭିଡ଼ିଓଟା ଆରମ୍ଭ କରିବା, କେମିତି ମାନେ କଲେ ଭିଡ଼ିଓ ମାନେ ଭିଡ଼ିଓରେ ସବସ୍କ୍ରାଇବ୍ ବଢ଼ିବ, ଭ୍ୟୁ ବି ଭିଡ଼ିଓରେ ଯିବ। ତ ଚାଲ, ଆଉ ଗୋଟେ କଥା ହେଲା, ଆମ ପାଖରେ ତ ଡବଲ୍ ମୋବାଇଲ୍ ନାହିଁ ଯେ ଆମେ ଏଠି ଗୋଟେ ମୋବାଇଲରେ ସ୍କ୍ରିନସଟ୍ ଦେଖାଉଥିବୁ ଭିଡ଼ିଓ କରିକି, ତ ଆଉ ଗୋଟେ ମୋବାଇଲରେ ରେକର୍ଡ଼ିଂ କରୁଥିବୁ, ସେମିତି ତ ଆମ ପାଖରେ ନାହିଁ। ତ ସେଥିପାଇଁ କ'ଣ କରିବା ନା, ଆମର ଯେଉଁ ସ୍କ୍ରିନ୍ ଭିଡ଼ିଓଟା କରାହେଇଛି ସେଇଟା ହିଁ ସ୍କ୍ରିନ୍ ଉପରେ ଦେଖାଇ ଦେଉଛୁ, ସେଇଟା ହିଁ ଦେଖିବ ଆଉ କେମିତି ଅପଲୋଡ଼ କରାଯାଏ ପୁରା ବୁଝିବ। ତ ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବ। ଆଉ ଚାଲ ସ୍କ୍ରିନ୍ ଭିଡ଼ିଓଟା ଦେଉଛି ଆଉ ଦେଖ ହେଲା। ତ ଆମେ ଆମର ପ୍ରଥମେ ତ ଆମର ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଅନ୍ କରିଦେବା। ଅନ୍ କରିସାରିଲା ପରେ ତଳେ ଦେଖିପାରୁଥିବେ ପ୍ଲସ୍ ଚିହ୍ନର ଆଇକନ୍ ଆସିଯାଇଛି, ସେଇ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଠି ଦେଖିବ ଭିଡ଼ିଓ ଆଉ ସର୍ଟର ଅପସନ୍ ଆସିବ। ଯେହେତୁ ଲଙ୍ଗ୍ ଭିଡ଼ିଓ ଚାହୁଁଛ ହେଲେ ଭିଡ଼ିଓ ଉପରେ କ୍ଲିକ୍ କରିବ, ଯଦି ସର୍ଟ ଚାହୁଁଛ ତ ସର୍ଟ ଉପରେ କ୍ଲିକ୍ କରିବ। ତାପରେ ସର୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆଡ଼୍ର ଅପସନ୍ ଅଛି, ଦେଖିପାରୁଥିବେ, ଆଡ଼୍ ଉପରେ କ୍ଲିକ୍ କରିଦେବ। ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ତୁମର ଏଠି ଗ୍ୟାଲେରୀକୁ ପଳେଇ ଆସିବ। ଗ୍ୟାଲେରୀରେ ତୁମେ ଯେଉଁ ଭିଡ଼ିଓଟା ଦେବା ପାଇଁ ଚାହୁଁଛ ସେଇଟା ଦେବ। ମୁଁ ଏକ୍ଜାମ୍ପଲ୍ର ଗୋଟେ ଫଟୋ ନେଇଯାଉଛି। ଫଟୋକୁ ନେଇସାରିଲା ପରେ ଏଠି ଡନ୍ କରିଦେବି। ଡନ୍ କରିସାରିଲା ପରେ ଏଠି ଯଦି ନିଜର ଫିଲ୍ଟର ଦେବା ପାଇଁ ଚାହୁଁଛ ଭିଡ଼ିଓରେ, ତାହେଲେ ଫିଲ୍ଟର ବହୁତ ସାରା ଅଛି, ଦେଇପାରିବେ, ନହେଲେ ନେକ୍ସଟ କରିଦେବେ। ତାହେଲେ ନେକ୍ସଟ କରିଦେବା। ନେକ୍ସଟ କରିସାରିଲା ପରେ ଏଠି ବହୁତ ସାରା ଅପସନ୍ ପଳେଇ ଆସିବ, ଯାହାକି ଦେଖିପାରୁଥିବ ତୁମ ନିଜର ଟାଇଟେଲ୍, ଥମ୍ବନେଲ୍, ଡିସ୍କ୍ରିପ୍ସନ୍ ସବୁ ଦେଇପାରିବ। ଏଠି ସବୁ କିଛି ଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ସେଭ୍ ଡ୍ରାଫ୍ଟ ଆଉ ଅପଲୋଡ଼ ସର୍ଟ ଅଛି। ତ କ'ଣ କରିବେ ନା, ଅପଲୋଡ଼ ସର୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ତ ଆଶା କରୁଛି ଆପଣ ସ୍କ୍ରିନ୍ ଭିଡ଼ିଓଟା ଦେଖିକରି ବୁଝିପାରିଥିବେ ଯେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ। ତ ଯଦି ତୁମେ ଭଲ ଥମ୍ବନେଲ୍ ତିଆରି କରିବା ପାଇଁ ଚାହୁଁଛ ଆଉ ମାନେ ଭିଡ଼ିଓରେ କେମିତି ଟାଇଟେଲ୍ ଦେବ, କେମିତି ଡିସ୍କ୍ରିପ୍ସନ୍ ଦେବ, କେମିତି ହାସଟ୍ୟାଗ୍ ଲଗାଇବ, ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛ ତାହେଲେ କମେଣ୍ଟରେ କହିବ ନା, କମେଣ୍ଟରେ କହିବେ ନା,
କମେଣ୍ଟରେ କହିବ, ଆମେ ସେଇ ବିଷୟରେ ବି ଭିଡ଼ିଓ ଆଣିବୁ।
ସେଇ ବିଷୟରେ ବି ଭିଡ଼ିଓ ଆଉ ଗୋଟେ ନେଇକରି ଆସିବୁ। ତ ଯଦି ଜାଣିବା ପାଇଁ ଚାହୁଁଛ କମେଣ୍ଟରେ ନିହାତି ଜଣେଇବ। ଆଉ ଏଇଭଳିଆ ସବୁ ଭିଡ଼ିଓ ଦେଖିବା ପାଇଁ ଆଉ ବ୍ଲଗ୍ ଦେଖିବା ପାଇଁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯେମିତି ଆମର ନେକ୍ସଟ ଭିଡ଼ିଓଟି ଆପଣଙ୍କୁ ନୋଟିଫିକେସନ୍ରେ ଯିବ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣ ଶିଖି ମାନେ ଏଇ ଭିଡ଼ିଓରୁ କିଛି ଶିଖିଥିବେ। ତ ବାଏ।